Zombie Apocalypse. Zombie Apocalypse.
ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ଆମର ଏହି ନୂତନ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଏକ ଗଦ୍ୟ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଓ ସାହିତ୍ୟକୃତି ବିଷୟରେ ଆଲୋଚନା କରିବା। ଏହି ବିଷୟଟି ଏଥର ନୂତନ ଭାବରେ ଦଶମ ଶ୍ରେଣୀର ସିଲାବସରେ ସାମିଲ କରାଯାଇଛି। ତେଣୁ ବିଷୟଟିକୁ ସମସ୍ତ ଛାତ୍ରଛାତ୍ରୀମାନେ ଧ୍ୟାନର ସହିତ ଦେଖିବେ, ଶୁଣିବେ ଏବଂ ମନେ ରଖିବେ ବୋଲି ଆଶା କରୁଛି। ଚାଲନ୍ତୁ ଏଥର ଗଦ୍ୟ ଆଲୋଚନା କରିବା। ଆଜିର ଆଲୋଚନା ଏଇଟା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜୀବନୀ ଆଉ ସାହିତ୍ୟକୃତିର ପ୍ରଥମ ବିଭାଗ ଅଟେ, ପ୍ରଥମ ପାର୍ଟ ଏଇଟା ଅଟେ। ଚାଲନ୍ତୁ ଏବେ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନ, କାନ୍ତ କବିଙ୍କର ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ଉତ୍ତରଟି ହେଉଛି ଗୁରୁବାରରେ ଜନ୍ମ ହୋଇଥିବାରୁ, ଗୁରୁବାର ଦିନ ତାଙ୍କର ଜନ୍ମ ହୋଇଥିବାରୁ ତାଙ୍କର ନାମ ଲକ୍ଷ୍ମୀକାନ୍ତ ବୋଲିକି ରଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀକାନ୍ତ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତରଟି ହେଉଛି 1888 ମସିହା ଡିସେମ୍ବର 9 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? ତାଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ତାଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ ଥିଲା? ତାଙ୍କର ମାତାଙ୍କ ନାମ ଥିଲା ରାଧାମଣି ଦେବୀ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ଉତ୍ତରଟି ହେଉଛି ମୁକୁର। ମୁକୁର ପତ୍ରିକାର ସମ୍ପାଦକଙ୍କର ସେ ଦୃଷ୍ଟି ଆକର୍ଷଣ କରିଥିଲେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କାନ୍ତ କବିଙ୍କ କୁଳଗୁରୁଙ୍କ ନାମ କ'ଣ? କାନ୍ତ କବିଙ୍କ କୁଳଗୁରୁଙ୍କ ନାମ କ'ଣ? ଏବେ ଦେଖିବା ଉତ୍ତରରେ କ'ଣ ଅଛି। ବାବାଜୀ ରାମଦାସ। ବାବାଜୀ ରାମଦାସ ହେଉଛି ତାଙ୍କର କୁଳଗୁରୁଙ୍କର ନାମ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀକାନ୍ତଙ୍କର ଇଷ୍ଟ ଦେବତା କିଏ? ଲକ୍ଷ୍ମୀକାନ୍ତଙ୍କର ଇଷ୍ଟ ଦେବତା କିଏ? ଉତ୍ତରଟି ହେଉଛି ଗୋପୀନାଥ। ତାଙ୍କର ଇଷ୍ଟ ଦେବତା ଗୋପୀନାଥ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ଉତ୍ତରଟି ହେଉଛି ବ୍ରହ୍ମପୁର ଅଧିବେଶନରେ। ଏହି ଗୀତଟିକୁ ପ୍ରଥମେ ବ୍ରହ୍ମପୁର ଅଧିବେଶନରେ ଗାନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସର ନାମ କ'ଣ? ଲକ୍ଷ୍ମୀକାନ୍ତ ଭଦ୍ରକରେ ଯେଉଁ ପ୍ରେସ୍ ସ୍ଥାପନ କରିଥିଲେ ତାର ନାମ କ'ଣ ଥିଲା? ଉତ୍ତରଟି ଦେଖିବା, ଗୋପୀନାଥ ପ୍ରେସ୍। ସେ ତାଙ୍କର ପ୍ରେସର ନାମ ଦେଇଥିଲେ ଗୋପୀନାଥ ପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ଡଗର ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ହୋଇଥିଲା? ଡଗର ପ୍ରକାଶନର ଆରମ୍ଭ କେଉଁ ମସିହାରେ ହୋଇଥିଲା? ଏବେ ଉତ୍ତରଟି ହେଉଛି 1948 ମସିହାରେ। 1948 ମସିହାରେ ଡଗର ପ୍ରକାଶନ ପିଠାପୁରଠାରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତରଟି ହେଉଛି ଉତ୍କଳ ସାହିତ୍ୟ। ଉତ୍କଳ ସାହିତ୍ୟ ପତ୍ରିକାରେ ଅସହଯୋଗୀର ଆତ୍ମକଥା ପ୍ରଥମେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀକାନ୍ତ ଜନ୍ମ ହେଲା ବେଳକୁ ଭାଗବତ ପ୍ରସାଦ କେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ? ସେ ଟିଚର ଥିଲେ, ତାହେଲେ କେଉଁ ସ୍କୁଲରେ ସେ ଶିକ୍ଷାଦାନ କରୁଥିଲେ? ଉତ୍ତରଟି ହେଉଛି କଟକ ଏକାଡେମୀ ସ୍କୁଲରେ। କଟକ ଏକାଡେମୀ ସ୍କୁଲରେ ସେ ତାଙ୍କର କାର୍ଯ୍ୟ କରୁଥିଲେ ଯେତେବେଳେ ଲକ୍ଷ୍ମୀକାନ୍ତ ଜନ୍ମ ହେଲେ।
ପରବର୍ତ୍ତୀ ପ୍ରଶ୍ନ, କିଏ ଭାଗବତ ମହାପାତ୍ରଙ୍କର ଦୂର ସମ୍ପର୍କୀୟ ଥିଲେ? ଭାଗବତ ମହାପାତ୍ରଙ୍କର ଦୂର ସମ୍ପର୍କୀୟ କିଏ ଥିଲେ? ଉତ୍ତରଟି ହେଉଛି ଉମାଚରଣ ଦାସ। ଉମାଚରଣ ଦାସ ତାଙ୍କର ଦୂର ସମ୍ପର୍କୀୟ ଥିଲେ, ଭାଗବତ ମହାପାତ୍ରଙ୍କ ଦୂର ସମ୍ପର୍କୀୟ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାଗବତ ମହାପାତ୍ର ଓକିଲାତି ପରୀକ୍ଷାରେ ପାସ୍ ହୋଇ କେଉଁଠାରେ ଓକିଲାତି କଲେ? ବାଲେଶ୍ୱରଠାରେ ସେ ଓକିଲାତି କଲେ। ଯେତେବେଳେ ସେ ଓକିଲାତି ପରୀକ୍ଷା ଦେଲେ, ପ୍ରଥମେ ତ ଶିକ୍ଷକତା କରୁଥିଲେ, ତାପରେ ଓକିଲାତି ପରୀକ୍ଷା ଦେଲେ। ଓକିଲାତି ପରୀକ୍ଷାରେ ପାସ୍ କଲା ପରେ ସେ ବାଲେଶ୍ୱରଠାରେ ନିଜର ଓକିଲାତି କ୍ୟାରିୟର କାମ ଆରମ୍ଭ କଲେ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉମାଚରଣ କେତେ ମସିହାରେ ଉଚ୍ଚଶିକ୍ଷା ପାଇଁ କଲିକତା ଗଲେ? ଉମାଚରଣ କେତେ ମସିହାରେ ଉଚ୍ଚଶିକ୍ଷା ପାଇଁ କଲିକତା ଗଲେ? ଉତ୍ତରଟି ହେଉଛି 1906 ମସିହାରେ, 1906, 1906 ମସିହାରେ ସେ ଉଚ୍ଚଶିକ୍ଷା ପାଇଁ କଲିକତା ଗଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? କେଉଁ ସ୍କୁଲରେ ଲକ୍ଷ୍ମୀକାନ୍ତ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଏବେ ଦେଖିବା ଉତ୍ତର କ'ଣ ଅଛି। ଉତ୍ତରଟି ହେଉଛି ବାଲେଶ୍ୱର ଜିଲ୍ଲା ସ୍କୁଲ। ଉତ୍ତରଟା ହେଲା ବାଲେଶ୍ୱର ଜିଲ୍ଲା ସ୍କୁଲ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ପ୍ରଶ୍ନରେ ଲକ୍ଷ୍ମୀକାନ୍ତ କେଉଁ କଲେଜରେ ଆଇଏ ପଢ଼ିଲେ? ସେ ଆଇଏ ପଢ଼ିବା ପାଇଁ କେଉଁ କଲେଜରେ ନାମ ଲେଖାଇଲେ ବା କେଉଁ କଲେଜରେ ପଢ଼ିଲେ? ଉତ୍ତରଟି ହେଉଛି ରେଭେନ୍ସା କଲେଜ। କଟକରେ ଥିବା ରେଭେନ୍ସା କଲେଜରେ ସେ ଆଇଏ ପଢ଼ିବା ପାଇଁ ନାମ ଲେଖାଇଲେ ବା ସେଇଠି ପଢ଼ିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲକ୍ଷ୍ମୀକାନ୍ତ କେଉଁ କଲେଜରେ ବିଏ ପଢ଼ିବା ପାଇଁ ପ୍ରଥମେ ନାମ ଲେଖାଇଥିଲେ? ଲକ୍ଷ୍ମୀକାନ୍ତ କେଉଁ କଲେଜରେ ବିଏ ପଢ଼ିବା ପାଇଁ ପ୍ରଥମେ ନାମ ଲେଖାଇଥିଲେ? ଏଇଟାକୁ ମନେ ରଖିବେ, ପ୍ରଥମ ଶବ୍ଦଟାକୁ। ଦେଖିବା ଏବେ କେଉଁ କଲେଜରେ। ଏଇଟା ହେଉଛି ରିପନ କଲେଜ। କଲିକତାର ରିପନ କଲେଜଠାରେ ସେ ପ୍ରଥମେ ନାମ ଲେଖାଇଲେ ବିଏ ପଢ଼ିବା ପାଇଁ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଲକ୍ଷ୍ମୀକାନ୍ତଙ୍କ ବିବାହ କାହା ସହ ହୋଇଥିଲା? ଲକ୍ଷ୍ମୀକାନ୍ତଙ୍କ ବିବାହ କାହା ସହ ହୋଇଥିଲା, ଅର୍ଥାତ୍ ତାଙ୍କର ପତ୍ନୀଙ୍କର ନାମ କ'ଣ ଥିଲା? ଉତ୍ତରଟି ହେଉଛି ଲବଙ୍ଗଲତା। ତାଙ୍କ ପତ୍ନୀଙ୍କ ନାମ ଲବଙ୍ଗଲତା। ପରବର୍ତ୍ତୀ ପ୍ରଶ୍ନ, ଲବଙ୍ଗଲତାଙ୍କ ପିତାଙ୍କ ନାମ କ'ଣ ଥିଲା? ଲବଙ୍ଗଲତାଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତରଟି ହେଉଛି ଲାଲମୋହନ ଦାସ। ତାଙ୍କର ପିତାଙ୍କ ନାମ ଲାଲମୋହନ ଦାସ ଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଲବଙ୍ଗଲତାଙ୍କ ଘର କେଉଁଠାରେ ଥିଲା? ଏଇଟା ବାଲେଶ୍ୱରର ସୁନହଟଠାରେ ଥିଲା। ଲବଙ୍ଗଲତାଙ୍କ ଘର କେଉଁଠାରେ ଥିଲା? ତାହା ବାଲେଶ୍ୱରର ସୁନହଟଠାରେ ଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଲଣ୍ଡନର କେଉଁ ସମ୍ରାଟଙ୍କ ଅଭିଷେକ ଉତ୍ସବ ଭାରତରେ ମହାସମାରୋହରେ କରାଯାଇଥିଲା? ଲଣ୍ଡନର କେଉଁ ସମ୍ରାଟଙ୍କ ଅଭିଷେକ ଉତ୍ସବ ଭାରତରେ ମହାସମାରୋହରେ କରାଯାଇଥିଲା? ଉତ୍ତରଟି ହେଉଛି ପଞ୍ଚମ ଜର୍ଜ। ସମ୍ରାଟ ପଞ୍ଚମ ଜର୍ଜଙ୍କର ଅଭିଷେକ ଉତ୍ସବ ଭାରତରେ ସେତେବେଳେ ମହାସମାରୋହରେ କରାଯାଇଥିଲା। ଦେଖିବା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରେଭେନ୍ସା ମହାବିଦ୍ୟାଳୟରେ କେଉଁ ନାଟକରେ ଅଭିନୟ କରି ଲକ୍ଷ୍ମୀକାନ୍ତ ଉଚ୍ଚ ପ୍ରଶଂସିତ ହୋଇଥିଲେ? ରେଭେନ୍ସା ମହାବିଦ୍ୟାଳୟରେ କେଉଁ ନାଟକରେ ଅଭିନୟ କରି ଲକ୍ଷ୍ମୀକାନ୍ତ ଉଚ୍ଚ ପ୍ରଶଂସିତ ହୋଇଥିଲେ? ଉତ୍ତରଟି ହେଉଛି କାଞ୍ଚି କାବେରୀ। ସେ କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତରଟି ହେଉଛି ବ୍ରଜସୁନ୍ଦର ଦାସ। ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରେଭେନ୍ସା କଲେଜରେ କେତେ ମସିହାରେ କାଞ୍ଚି କାବେରୀ ନାଟକ ହୋଇଥିଲା? ରେଭେନ୍ସା କଲେଜରେ କେତେ ମସିହାରେ କାଞ୍ଚି କାବେରୀ ନାଟକ ହୋଇଥିଲା? ଉତ୍ତରଟି ହେଉଛି 1912 ମସିହାରେ। 1912 ମସିହାରେ କାଞ୍ଚି କାବେରୀ ନାଟକଟା ମଞ୍ଚସ୍ଥ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାଞ୍ଚି କାବେରୀ ନାଟକରେ କିଏ ଭଦ୍ରା, ଭିକାରୁଣୀ ଓ ନର୍ତ୍ତକୀ ଭୂମିକାରେ ଅଭିନୟ କରିଥିଲେ? କାଞ୍ଚି କାବେରୀ ନାଟକରେ କିଏ ଭଦ୍ରା, ଭିକାରୁଣୀ ଓ ନର୍ତ୍ତକୀ ଭୂମିକାରେ ଅଭିନୟ କରିଥିଲେ? ଉତ୍ତରଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହିଁ ନିଜେ ଏହି ତିନୋଟି ଭୂମିକାରେ ସେ ଅଭିନୟ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ ବିଏ ପଢ଼ା ବେଳେ କିଏ କ୍ରୀଡ଼ା ରସିକ, ସଙ୍ଗୀତ ପ୍ରିୟ ଓ ଅଭିନୟରେ ପାରଦର୍ଶୀ ବୋଲି ଜଣାଶୁଣା ଥିଲେ? ବିଏ ପଢ଼ିବା ବେଳେ କିଏ କ୍ରୀଡ଼ା ରସିକ, ସଙ୍ଗୀତ ପ୍ରିୟ ଓ ଅଭିନୟରେ ପାରଦର୍ଶୀ ବୋଲି ଜଣାଶୁଣା ଥିଲେ? ଉତ୍ତରଟି ହେଉଛି ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀକାନ୍ତ ପାଠ ଯେମିତି ଜାଣୁଥିଲେ, ତା ସାଙ୍ଗେ ସାଙ୍ଗେ କ୍ରୀଡ଼ା, ସଙ୍ଗୀତ, ଅଭିନୟ ସବୁଥିରେ ସେ ପାରଙ୍ଗମ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍କଳ ସାହିତ୍ୟ ନାମରେ ଯେଉଁ ଗୋଟେ ପତ୍ରିକା ସେ ସମୟରେ ବାହାରୁଥିଲା, ତାର ସମ୍ପାଦକ କିଏ ଥିଲେ? ଉତ୍ତରଟି ହେଉଛି ବିଶ୍ୱନାଥ କର। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କର ଥିଲେ। ପରବର୍ତ୍ତୀ ପ୍ରଶ୍ନ, କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇପାରିଥିଲେ? କବିତା ଲେଖା ପାଇଁ, ଯେଉଁ କବିତା ଗୁଡ଼ାକ ସେ ଲେଖାଲେଖି କରୁଥିଲେ, ସେଇଥିପାଇଁ ଛାତ୍ରାବାସରେ ଯେତେବେଳେ ସେ ହଷ୍ଟେଲରେ ରହୁଥିଲେ, ସେ କାହାର ଶ୍ରଦ୍ଧାଭାଜନ ହୋଇପାରିଥିଲେ? ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ, ବହୁତ ଶ୍ରଦ୍ଧାଭାଜନ ହୋଇଥିଲେ, ପ୍ରଶଂସାକର ପାତ୍ର ହୋଇଥିଲେ ସେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଇଏ ପଢ଼ିବା ବେଳକୁ ଲକ୍ଷ୍ମୀକାନ୍ତଙ୍କ ଲେଖା କାହା ଦ୍ୱାରା ପ୍ରଶଂସା ପାଇଥିଲା? ଯେତେବେଳେ ଲକ୍ଷ୍ମୀକାନ୍ତ ଆଇଏ ପଢ଼ୁଥିଲେ, ତାଙ୍କର ଲେଖା ଗୁଡ଼ିକୁ କିଏ ଖୁବ୍ ପ୍ରଶଂସା କରିଥିଲେ? ଉତ୍ତରଟି ହେଉଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ତାଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ ସେ ସମୟରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ରୀଡ଼ା, ସଙ୍ଗୀତ, ଅଭିନୟ ଓ ସାହିତ୍ୟ ବ୍ୟତୀତ ଲକ୍ଷ୍ମୀକାନ୍ତଙ୍କ ଅନ୍ୟ କାହା ପ୍ରତି ଆଗ୍ରହ ଥିଲା? କ୍ରୀଡ଼ା, ସଙ୍ଗୀତ, ଅଭିନୟ ଓ ସାହିତ୍ୟ ବ୍ୟତୀତ, ଏଗୁଡ଼ାକୁ ଛାଡ଼ିଦେଲା ପରେ ଲକ୍ଷ୍ମୀକାନ୍ତଙ୍କର ଅନ୍ୟ ଆଉ କେଉଁ ଦିଗ ପ୍ରତି ଆଗ୍ରହ ଥିଲା? ତା ଉତ୍ତରଟି ହେଉଛି ସମାଜ ସେବା। ସେ ସମାଜ ସେବା କରିବା ପାଇଁ ସବୁବେଳେ ତତ୍ପର ବା ଆଗ୍ରହୀ ରହୁଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ନିମନ୍ତେ କିଏ ଗୋଟିଏ ସେବା ସଂଘ ଗଠନ କରିଥିଲେ? ଦୀନ ଦୁଃଖୀ ବ୍ୟାଧି ପୀଡ଼ିତ ଜନତାଙ୍କ ନିମନ୍ତେ କିଏ ଗୋଟିଏ ସେବା ସଂଘ ଗଠନ କରିଥିଲେ? ଉତ୍ତରଟି ହେଉଛି ହେମଚନ୍ଦ୍ର ସରକାର। ହେମଚନ୍ଦ୍ର ସରକାର, ଯିଏକି ତାଙ୍କର କଲେଜର ଜଣେ ଶିକ୍ଷକ ବା ଅଧ୍ୟାପକ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତଙ୍କ ସାଙ୍ଗସାଥୀ ତାଙ୍କୁ କ'ଣ ଡାକୁଥିଲେ? କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତଙ୍କ ସାଙ୍ଗସାଥୀମାନେ ତାଙ୍କୁ କ'ଣ ଡାକୁଥିଲେ? ଉତ୍ତରଟି ହେଉଛି କାନ୍ତ କବି ବୋଲି ଡାକୁଥିଲେ। ସେ ସେତେ ଦିନରୁ କଲେଜ ପଢ଼ୁଥିବା ସମୟରେ ତାଙ୍କର ସାଙ୍ଗସାଥୀମାନେ ତାଙ୍କୁ କାନ୍ତ କବି ବୋଲିକି ଡାକୁଥିଲେ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭଦ୍ରକ ହାଇସ୍କୁଲ ସମ୍ବର୍ଦ୍ଧନା ସଭାରେ କିଏ ସଭାପତିତ୍ୱ କରିଥିଲେ? ଭଦ୍ରକ ହାଇସ୍କୁଲ ସମ୍ବର୍ଦ୍ଧନା ସଭାରେ କିଏ ସଭାପତିତ୍ୱ କରିଥିଲେ? ଉତ୍ତରଟି ହେଉଛି କବି ଚିନ୍ତାମଣି ମହାନ୍ତି। କବି ଚିନ୍ତାମଣି ମହାନ୍ତି ସେହି ସମ୍ବର୍ଦ୍ଧନା ସଭାରେ ସଭାପତିତ୍ୱ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ? ଭଦ୍ରକ ହାଇସ୍କୁଲ ସମ୍ବର୍ଦ୍ଧନା ସଭାରେ କିଏ ମୁଖ୍ୟ ଉଦ୍ୟୋକ୍ତା ଥିଲେ? ଉତ୍ତରଟି ହେଉଛି ଲକ୍ଷ୍ମୀ ନାରାୟଣ ସାହୁ। ଲକ୍ଷ୍ମୀ ନାରାୟଣ ସାହୁ। ପିଲାମାନେ ଜାଣିବା ପାଇଁ ଆଉ ଗୋଟେ କଥା ଏଠି କହିଦେଉଛି, ଏଇ ଯେଉଁ ଭଦ୍ରକ ହାଇସ୍କୁଲର ସମ୍ବର୍ଦ୍ଧନା ସଭା ହେଇଥିଲା, ଏଇଥିରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତକବି ଉପାଧିରେ ଭୂଷିତ କରାଯାଇଥିଲା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରେଭେନ୍ସା କଲେଜରୁ ଲକ୍ଷ୍ମୀକାନ୍ତ କେଉଁ ମସିହାରେ ବିଏ ପାସ୍ କଲେ? ରେଭେନ୍ସା କଲେଜରୁ ଲକ୍ଷ୍ମୀକାନ୍ତ କେଉଁ ମସିହାରେ ବିଏ ପାସ୍ କଲେ? ଉତ୍ତରଟି ହେଉଛି 1913 ମସିହାରେ। 1913 ମସିହାରେ ସେ ବିଏ ପାସ୍ କଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏକଦା ଏଣ୍ଟ୍ରାନ୍ସ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତଙ୍କ ଅଭିଭାବକ ଦାୟିତ୍ୱ କିଏ ତୁଲାଉଥିଲେ? ଏକଦା ଏଣ୍ଟ୍ରାନ୍ସ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତଙ୍କ ଅଭିଭାବକ ଦାୟିତ୍ୱ କିଏ ତୁଲାଉଥିଲେ? ଉତ୍ତରଟି ହେଉଛି ଉମାଚରଣ ଦାସ। ଉତ୍ତରଟା ହେଲା ଉମାଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ହେଉଛି, ଉମାଚରଣ ଦାସ 1913 ବେଳକୁ କେଉଁଠି ଚାକିରି କରୁଥିଲେ? ଉମାଚରଣ ଦାସ 1913 ବେଳକୁ କେଉଁଠି ଚାକିରି କରୁଥିଲେ? ଉତ୍ତରଟି ହେଉଛି ପୁରୀରେ ସେ ଚାକିରି କରୁଥିଲେ। ଉତ୍ତରଟା ହେଲା ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଉମାଚରଣ ପୁରୀର କେଉଁ ସାହିରେ ବସା କରି ରହୁଥିଲେ? ଉମାଚରଣ ଯେଉଁ ପୁରୀରେ ଯେ ଚାକିରି କରୁଥିଲେ, ସେ ପୁରୀର କେଉଁ ସାହିରେ ବସା ଘର କରିକି ରହୁଥିଲେ? ଉତ୍ତରଟି ହେଉଛି କୁଣ୍ଢେଇ ବେଣ୍ଟ ସାହି।
କୁଣ୍ଢେଇ ବେଣ୍ଟ ସାହି ହେଉଛି ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲକ୍ଷ୍ମୀକାନ୍ତଙ୍କୁ କ'ଣ ପଢ଼ିବା ପାଇଁ ଉମାଚରଣ ପରାମର୍ଶ ଦେଲେ? ଲକ୍ଷ୍ମୀକାନ୍ତଙ୍କୁ କ'ଣ ପଢ଼ିବା ପାଇଁ ଉମାଚରଣ ପରାମର୍ଶ ଦେଲେ? ଉତ୍ତରଟି ହେଉଛି BL। ଉତ୍ତରଟା ହେଉଛି BL। ବର୍ତ୍ତମାନ ଆଲୋଚନା କରୁଥିବା ଗଦ୍ୟ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟ କୃତିର ପ୍ରଥମ ବିଭାଗ ଏତିକିରେ ସମାପ୍ତ ହେଲା। ଚ୍ୟାନେଲ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପୁସ୍ କରିବା ଭୁଲିବେ ନାହିଁ। ଆମ ସମସ୍ତଙ୍କର ପ୍ରିୟ ଚ୍ୟାନେଲ ଚାନ୍ଦ ସାର୍ SBP ଦେଖିଥିବାରୁ ଏଇ ଭିଡ଼ିଓଟାକୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। Thanks for watching.